କାଳବୈଶାଖୀର ଚେତାବନୀ ଭିତରେ ମୌସୁମୀକୁ ନେଇ ଆସିଲା ଭଲ ଖବର। ଏବର୍ଷ ଦେଶରେ ସ୍ୱାଭାବିକ ଠାରୁ ହେବ ଅଧିକ ବର୍ଷା। 105% ବର୍ଷା ନେଇ ଆଇଏମଡିର ପୂର୍ବାନୁମାନ। ରହିବନି ଏଲନିନୋର ପ୍ରଭାବ। ଓଡ଼ିଶାରେ ବି ଭଲ ବର୍ଷା କରାଇବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 3 ଦିନ ପରେ ମା କୋଳକୁ ଫେରିଲା ପୁଅ। ସଫଳ ହେଲା ପୋଲିସର ଅପରେସନ ରାମ। 56 ଘଣ୍ଟାରେ 600 ସିସିଟିଭି ଘାଣ୍ଟିବା ପରେ ମାଷ୍ଟରମାଇଣ୍ଡ କେଦାର ସହିତ ପ୍ରେମିକା ଝେଲମ ଗିରଫ। ଅଙ୍ଗ ତସ୍କରୀ ପାଇଁ ହୋଇଥିଲା କି ଛୁଆ ଚୋରି? ତଦନ୍ତ କରୁଛି ପୋଲିସ। ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ ଆସିଲା, ତଥାପି ଫିଟୁନି ଭାଗ୍ୟ। ଦ୍ୱନ୍ଦ୍ୱ ଦୂର କରିବା ପାଇଁ କୁଳପତି ସମ୍ମିଳନୀରେ ଆଲୋଚନା। ଖାଲିଥିବା ପଦବୀ ପୂରଣ ପାଇଁ ଗଠନ ହେବ ସ୍ୱତନ୍ତ୍ର କମିଟି। ବିଭାଗର ନିଷ୍ପତ୍ତି ଉପରେ ନିର୍ଭର କରୁଛି ଉଚ୍ଚଶିକ୍ଷାର ଭବିଷ୍ୟତ। ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବଲାଙ୍ଗୀର ପାଟନାଗଡ଼ରେ ବିଜୁ ମୂର୍ତ୍ତି ଜଳିବା ପରେ ବିଜେଡି ବିଚଳିତ, ସରକାର ଷଡ଼ଯନ୍ତ୍ର କରିଥିବା ଆଣିଲା ଅଭିଯୋଗ। ବିଭିନ୍ନ ସ୍ଥାନରେ ପ୍ରତିବାଦ। ବିଜେପି କହିଲା ବିଜେଡି ଗୋଷ୍ଠୀ କନ୍ଦଳର ପରିଣତି। ନୂଆ ସରକାରଙ୍କ ନାଁରେ ଲାଗିଲା ପଞ୍ଚାୟତରାଜ ବ୍ୟବସ୍ଥାକୁ ଦୁର୍ବଳ କରିଦେବାର ଅପବାଦ। ବିନା ଗ୍ରାମସଭାରେ ବ୍ଲକ ଓ ପଞ୍ଚାୟତରେ ହେବ 40% କାମ। ବିଧାୟକଙ୍କର ପ୍ରସ୍ତାବିତ ପ୍ରକଳ୍ପକୁ ଅନୁମତି ଦେବା ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା। ଉଠିଲା ପ୍ରଶ୍ନ, ବିଜେଡି ରାସ୍ତାରେ ଯାଉଛି କି ବିଜେପି? ନବୀନଙ୍କର ଟେନସନ ବଢ଼ାଇଲାଣି ସଂଗଠନ ନିର୍ବାଚନ। 18 ଜିଲ୍ଲାର ସଭାପତି ଘୋଷଣା। ସେପଟେ କେନ୍ଦ୍ରାପଡ଼ା ପାଇଁ ଦେବୀ ମିଶ୍ର, ଧ୍ରୁବ ସାହୁ କଥା କଟାକଟି। 11ରୁ 12 ସାଂଗଠନିକ ଜିଲ୍ଲାରେ କେ ଜିଲ୍ଲା ସଭାପତିଙ୍କଠାରୁ ଆରମ୍ଭ କରି ପଦାଧିକାରୀ ଚୟନ ନେଇ ଚାଲିଛି ଛକାପଞ୍ଝା। ଚିକିଟି ମଦ ମୃତ୍ୟୁ ପରେ ମଧ୍ୟ ଚେତିଲାନି ପ୍ରଶାସନ। ଗଞ୍ଜାମରେ ଏବେ ବି ଚାଲିଛି ବେଧଡ଼କ ପୋଚ ଓ ମଦ ତିଆରି। ଭାଟିକୁ ଜଗିଛି ଡ୍ରୋନ୍, ହେଲେ ଘଞ୍ଚ ଜଙ୍ଗଲରେ ଚାଲିଛି ବ୍ୟବସାୟ। ସୀମାନ୍ତରେ ମଦ ପ୍ରସ୍ତୁତ କରି ଚାଲାଣ କରୁଛନ୍ତି ମାଫିଆ। ଚଢ଼ାଉ ବେଳେ ମାରୁଛନ୍ତି ଚମ୍ପଟ। ଖରିଫ ଋତୁରେ ଧାନ ବିକିଥିଲେ ବି ଚାଷୀଙ୍କୁ ମିଳୁନି ପାଉଣା। ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ନବରଙ୍ଗପୁର ରାଇଘର ବ୍ଲକରେ ଲାମ୍ସ ଘେରାଉ, ଶୋଭାଯାତ୍ରାରେ ଆସି ଧାରଣା। 2 ମାସ ପରେ ମଧ୍ୟ ଟଙ୍କା ମିଳିନଥିବାରୁ ବଢ଼ିଲାଣି ଚିନ୍ତା।